ବିଳମ୍ବ ହୋଇପାରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। 3 ମାସ ପାଠ ପଢ଼ା ପରେ ଏକ୍ଜାମ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଡିସେମ୍ବର 31 ପରେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। କିଛି ସମୟ ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ପ୍ରଶ୍ନକାଳ ରହିବ ନା ନାହିଁ ହେବ ଆଲୋଚନା। ଶପଥ ନେବେ ନବନିର୍ବାଚିତ ଦୁଇ ବିଧାୟକ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ଭିଡିଓ କନଫରେନ୍ସିଂରେ ହାଜର ହେବେ ପୋଲିସ ଡିଜି। ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ବି ହେବ ଶୁଣାଣି। ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମଡିଙ୍କୁ ନୋଟିସ୍। ମୋଦିଙ୍କ ସହ ଫୋନରେ କଥା ହେଲେ ଜୋ ବାଇଡେନ। କରୋନା ମହାମାରୀ, ଟିକା ଓ ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା। 2014 ଆମେରିକା ଗସ୍ତର କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିଥିଲେ ବାଇଡେନ। ଏବଂ କୋରାପୁଟ ପୋଲିସକୁ ସଫଳତା। ଟ୍ରକରୁ 3 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 30 ଲକ୍ଷ। ସେପଟେ ଜଳେଶ୍ୱର ହାଟ ଛକ ନିକଟରୁ 68 ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଗିରଫ।